ଡ୍ରାଇଭରଙ୍କୁ ଚାରେ ନିଶା ଦେଇ ଘଟାଇଲେ ଜଘନ୍ୟ ହତ୍ୟାକାଣ୍ଡ। ପ୍ରଥମେ ତଣ୍ଟି ଚିପି ହତ୍ୟା କଲେ, ଆଉ ପରେ ପୁଣି ବଞ୍ଚିଥିବାର ସନ୍ଦେହ କରି ଡ୍ରାଇଭରଙ୍କ ଉପରେ ଟ୍ରକ୍ ଚପାଇଲେ। ଏପରି ଏକ ଜଘନ୍ୟ ହତ୍ୟାକାଣ୍ଡ ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି। ତେବେ ପ୍ରଥମେ ଜଣେ ଡ୍ରାଇଭରଙ୍କ ମିସିଂ କେସ୍ ପୋଲିସ ପାଖକୁ ଆସିଥିଲା, ଆଉ ପରେ ପୋଲିସ ତାହାର ତଦନ୍ତ କରି ପାଇଥିଲା ଡ୍ରାଇଭରଙ୍କ କଙ୍କାଳ। ଆଉ ସେହି ଘଟଣାର ତଦନ୍ତ କ୍ରମେ ଏବେ ଧରାପଡ଼ିଛନ୍ତି ହତ୍ୟାକାରୀ। ମିଳିଥିବା ସୂଚନା ଅନୁଯାୟୀ, ରାୟପୁରରୁ ଏକ ଟ୍ରକରେ ଆଇରନ୍ ବୋଝେଇ କରି ଜଣେ ଡ୍ରାଇଭର କୋଲକାତା ଯାଉଥିବା ସମୟରେ ଅଭିଯୁକ୍ତମାନେ ଟ୍ରକ୍ ଡ୍ରାଇଭରଙ୍କୁ ବରେଇପାଲିରେ ଅଟକାଇଥିଲେ ଏବଂ ସେଠାରେ ଚାହା ପିଆଇବା ବାହାନାରେ ତାଙ୍କୁ ନିଶା ଦେଇଥିଲେ। ଆଉ କିଛି ବାଟ ଯିବା ପରେ ଡ୍ରାଇଭର ଚେତାଶୂନ୍ୟ ହେବାରୁ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। କିନ୍ତୁ ସେ ବଞ୍ଚିଥିବାର ସନ୍ଦେହ କରି ପୁଣି ସେହି ଟ୍ରକରେ ଡ୍ରାଇଭରଙ୍କୁ ଚପାଇଥିଲେ। ଆଉ ହତ୍ୟାକାଣ୍ଡକୁ ଲୁଚାଇବା ପାଇଁ ସେମାନେ ଡ୍ରାଇଭରଙ୍କୁ ମାଟି ତଳେ ପୋତିବା ସହିତ ଗଛପତ୍ର ଢାଙ୍କି ଦେଇଥିଲେ। ଅନ୍ୟପଟେ ଡ୍ରାଇଭରଙ୍କ ନିଖୋଜ ଥିବା ନେଇ ଟ୍ରକ୍ ମାଲିକ ପୋଲିସ ନିକଟରେ ଅଭିଯୋଗ କରିବାରୁ ଜମନକିରା ପୋଲିସ ତଦନ୍ତ କରି ୩ ଜଣଙ୍କୁ ଗିରଫ କରିଛି। ଏଥିସହିତ ଟ୍ରକରେ ଥିବା 15 ଲକ୍ଷର ଆଇରନ୍ ସହ ଟ୍ରକକୁ ମଧ୍ୟ ଉଦ୍ଧାର କରିଛି ପୋଲିସ। ତେବେ ଅଭିଯୁକ୍ତମାନେ ଟ୍ରକରେ ବୋଝେଇ ହୋଇଥିବା ସେହି 15 ଲକ୍ଷ ଟଙ୍କାର ଆଇରନ୍କୁ ହଡପ କରିବା ପାଇଁ ଏପରି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଅଧିକ ତଦନ୍ତ ପାଇଁ ୩ ଅଭିଯୁକ୍ତଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯାଇପାରେ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଯୋଉ ଡ୍ରାଇଭର ମିସିଂ ହେଇଥିଲା, ବର୍ତ୍ତମାନ ତାର କଙ୍କାଳ ବି ମିଳିଛି। ପୁରା ଘଟଣାଟା କ'ଣ ଅଛି ସାର୍? କେମିତି କ'ଣ କଙ୍କାଳ ମିଳିଲା, ତାର କେମିତି କ'ଣ ହେଇଛି ଟିକେ ଡିଟେଲ୍ସ କୁହନ୍ତୁ।
ଜମନକିରା ପୁଲିସ ଷ୍ଟେସନରେ ଯେଉଁ ଆପଣ କହୁଛନ୍ତି, ଯେଉଁ ଗୋଟେ ଡ୍ରାଇଭର କଙ୍କାଲ ପାଇଥିଲେ, ସେ ସ୍ପେଶାଲି ମର୍ଡର କେସ୍ ଥିଲା। ସେ 6 ମାର୍ଚ୍ଚକୁ ଆମ ପାଖରେ ଗୋଟେ ମିସିଂ ରିପୋର୍ଟ ଆସିଥିଲା। ତା ଗୋଟେ ଟ୍ରକ୍ ପିଗ୍ ଆଇରନ୍ ଯାଉଥିଲା ରାୟପୁରରୁ କଲକାତା ମଝିରେ। ସେଟାକୁ ତିନି ଲୋକମାନେ ପ୍ଲାନ୍ କରିକି ସେ ଡ୍ରାଇଭରକୁ ପ୍ରଥମେ ମାଦକ ଦ୍ରବ୍ୟ ଦେଲେ ନଶାରେ, ତାପରେ ତାକୁ ସେମାନେ ମାରିଦେଇଛି। ତାର ନାମ ରହିବ ଗଣେଶ ଜୟସୱାଲ, ମୁନ୍ନା ଆଲମ और ଅଭିଷେକ ଚୌଧୁରୀ। ତା ଭିତରୁ ମୁନ୍ନା ଆଲମ ହେଉଛି ଡ୍ରାଇଭର, ସେ ଡ୍ରାଇଭର ଜାଣୁଥିଲା। और ସେ ଯେଉଁ ଡ୍ରାଇଭର ଅଛି, ତାଙ୍କ ପାଖରେ ଆଗରୁ 6 ମାସରୁ ସେ ଚିହ୍ନା ପରିଚୟ ଥିଲେ। ତାଙ୍କର ମକସଦ ଥିଲା ସେ ଗାଡ଼ିକୁ ସେମାନେ ଯେଉଁ ଡ୍ରାଇଭର ଅଛନ୍ତି ତାକୁ ସେ ମାରିବେ, ମାରିଲା ପରେ ଗାଡ଼ିକୁ ସେ ଡିସ୍ପୋଜ୍ ଅଫ୍ କରିବେ। ଗାଡ଼ିରେ ପିଗ୍ ଆଇରନ୍ ଗୋଟେ ଲୋଡ଼ ଥିଲା, ତାଙ୍କ ପାଖାପାଖି 15 ଲାଖ ତାରା, 15-18 ଲାଖ ତାର ମାର୍କେଟ ଭ୍ୟାଲ୍ୟୁ ରହିବେ। ତ ସେମାନେ ପ୍ଲାନ୍ କଲା ପରେ ସେ ଗୋଟେ ଜାଗା ହେଉଛି ଜମନକିରା ଥାନା ପାଖରେ ଗୋଟେ ଗାଁଟା ନାମ ଅଛି ତାର ଲୋଡ଼ାପାଡ଼ା, ସେଟା ସେମାନେ ତାକୁ ଗୋଟେ ସଂଗ୍ରାମ ନାୟକ ନାମରେ ଗୋଟେ ଜଣେ ଲୋକ ଅଛନ୍ତି, ସେଟା ଇଟା ଭଟ୍ଟି ବାଲା ତାର ଜାଗା ଅଛି, ତାକୁ ସେ ଟାଇ ଅପ୍ କରିକେ ସେଟା ସେ ଲୋକକୁ ମାରିଦେଇଛି। ମାରିଦେଲା ପରେ ସେଟା ତାକୁ ଗୋଟେ ନାଲା ଅଛି ପାଖରେ, ସେଟା ସେ ତାକୁ ଭର୍ତ୍ତି କରିକି ମିଟ୍ଟି ପକାଇକି ତାପରେ ତାଙ୍କୁ ପୋତି ଦେଇଥିଲା। କିଛି ଦିନ ପରେ ସେ ଡେଡ୍ ବଡି ପାଇଲା। ଡେଡ୍ ବଡି ପାଇଲା ପରେ ପୁଲିସ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛି। ଷ୍ଟାର୍ଟ କଲା ପରେ ଆମେ ଗଣେଶ ଜୟସୱାଲକୁ ଆମେ ମହାରାଜଗଞ୍ଜ ୟୁପିରୁ ଆରେଷ୍ଟ କରିଛୁ, ମୁନ୍ନା ଆଲମକୁ ଆମେ ରାଉରକେଲା ଲୋନିପାଡ଼ା ଥାନାରୁ ଆରେଷ୍ଟ କରିଛୁ और ସଂଗ୍ରାମ ପାଖରେ ଜମନକିରାରୁ ଆମେ ଆରେଷ୍ଟ କରିଛୁ। ଏ ତିନିଟା ଲୋକ ଆରେଷ୍ଟ କରିଛୁ। ଏମ୍ ଆମକୁ ଜଣା ପଡ଼ିଗଲା ଜଣେ ଲୋକ ସେଟା ଆବସ୍କଣ୍ଡର ଅଛି और ତାଙ୍କ ପାଖରେ ଗୋଟେ ବାଇକ୍ଟା ସିଜ୍ କରିଛୁ ଆମେ, ଗୋଟେ ଭେହିକଲ୍ और ତାର ୟୁଜ୍ ହେଇଥିଲା, ସେ ସିଜ୍ କରିବା ପାଇଁ ପେଣ୍ଡିଂ ଅଛି। ଏବେ ତାଙ୍କୁ ଆମେ ରିମାଣ୍ଡରେ ଆଣିକି और ଟିକେ ଆମେ ଇଣ୍ଟରୋଗେସନ୍ କରିବେ, ତାପରେ और ଜଣାପଡ଼ିବ। ବଟ୍ ଏଇଟା
ଗାଡ଼ି ଡିସ୍ପୋଜ କରିଛନ୍ତି ନା କରିପାରିନାହାନ୍ତି?
ଗାଡ଼ି ଡିସ୍ପୋଜ ଅନ୍ୟ ଜାଗା, ଗାଡ଼ି ଏବେ ବି ଆମ ପାଖରେ ଅଛି, ଗାଡ଼ିଟା ଅଛି, ସେଦିନ ସେ ଡିସ୍ପୋଜ କରିପାରିଲେନି।
ସେ ସାମଗ୍ରୀ ଯେଉଁ ଯାଉଥିଲା ସାର୍?
ସାମଗ୍ରୀ ରହିଛି ଆମ ପାଖରେ।
ସାର୍, ଏଇ ଘଟଣାରେ କେବଳ ଏଇ ତିନି ଜଣ କମ୍ପ୍ଲିଟ୍ ମିଶିକି କରିଛନ୍ତି ନା ଆଗରୁ ବି ସେମାନେ ମିଶିକି ଏମିତି ଆଗରୁ କାମ?
ତାଙ୍କ ନାମରେ ଜଣେ ଦୁଇ ଜଣ ନାମରେ और ବି କେସ୍ ଅଛି। ସେ ଏବେ ଜଷ୍ଟ ଆମେ ତାକୁ ବର୍ତ୍ତମାନ ମର୍ଡର କେସ୍ ଡିଟେକ୍ଟ କରିଛି, ତାପରେ ଆମେ ରିମାଣ୍ଡରେ ଆଣିକି और ତ କେସ୍ରେ ଖୁଲତାଡ଼ ହେବ।
ସାର୍, ଗୋଟେ ତ ଏଇଟା ଜଘନ୍ୟ ଅପରାଧ ବୋଧେ, ସେଥିପାଇଁ କ'ଣ ଅଧିକା କ'ଣ ତଦନ୍ତରେ କ'ଣ ଇଏ ଅଛି, ଯେମିତିକି ସେମାନେ ଦୋଷୀ ଦଣ୍ଡ ପାଇବ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦୋଷୀ ଦଣ୍ଡ ପାଇବା ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି, ସେ ଅନୁସାରେ ଆମେ ଯିବୁ, ତାକୁ ଆମେ କେସ୍କୁ କନଭିକ୍ସନ୍ ସାଇଡ଼୍ରେ ନେଇକି ଯିବୁ। और ଏଭଳିଆ ଯେଉଁ ପୁଣି ସେମ୍ ଟାଇପ୍ରେ ଗୋଟେ କ୍ରାଇମ୍ ହେଉଛି, ତ ସେ ଆମେ ଆବାଣ୍ଡନ କଣ୍ଡିସନ୍ ଦେଖିବାକୁ ପଡ଼ିବ। और ଅଲରେଡ଼ି ସେ ଗାଡ଼ିରେ GPS ଥିଲା, ତ ଇନିସିଆଲି ସେ GPSକୁ ସେମାନେ ଯଦି ବନ୍ଦ କରିଦେଇଛି, ତାପରେ ଆମେ ମାଲିକଟା ଖବର ପାଇଲେ ଗାଡ଼ିରେ ଆମେ ୱେର୍ ଆବାଉଟ୍ ଜଣାପଡ଼ୁନି। ତ GPSରୁ ଯଦି ଇମିଡ଼ିଏଟଲି ମାଲିକମାନେ କଣ୍ଟିନ୍ୟୁ ତାକୁ ରେଗୁଲେଟ୍ କରିବେ और ଯେଉଁ ଜାଗା ଅଛି ଆଇଡେଣ୍ଟିଫାଇ କରିକି ରଖିବେ, ତ ଆମେ ଟିକେ ଏଭଳିଆ ଅପରାଧକୁ ଦୂର କରିପାରିବେ।
ସାର୍, ଗାଡ଼ିଟା କୋଉଠି ଡିସ୍ପୋଜ କରିଥାନ୍ତେ? ର ମେଟେରିଆଲଟା କୋଉଠି ଡିସ୍ପୋଜ କରିବାର ଥିଲା?
ସେ ଏବେ ଜଣାଇବ ଆମେ ରିମାଣ୍ଡ ଆଣିଲା ପରେ ଓ ଡିଟେଲରେ କେତେ ଥର ଆଗରୁ କରିଛନ୍ତି, ତାଙ୍କ କେଉଁ କେଉଁ ଲୋକଙ୍କ ସାଙ୍ଗରେ ମକସଦ ଥିଲା, ସେ ତାଙ୍କ ଚେନ୍ଟା ରହୁଛନ୍ତି। ଗୋଟେ ଲୋକମାନେ ଗାଡ଼ିକୁ ନେବେ, ତ ଅନ୍ୟ ଡିସ୍ପୋଜ କରିବା ଲୋକ ଅଲଗା ରହିବ।